ମାଲକାନଗିରି ଯୁବ ଶକ୍ତି ଜିନ୍ଦାବାଦ। ମାଲକାନଗିରି ଯୁବ ଶକ୍ତି ଜିନ୍ଦାବାଦ। ଆମ ଦାବି ପୂରଣ ନହେଲେ ଆଗାମୀ ଦିନରେ ଲଢ଼େଇ ହବ। ଯୁବ ଗ୍ରାମ ସେବା ସଂସଦ ଜିନ୍ଦାବାଦ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ମାଲକାନଗିରି ଯୁବ ଶକ୍ତି ଜିନ୍ଦାବାଦ। ମାଲକାନଗିରି ଯୁବ ଶକ୍ତି ଜିନ୍ଦାବାଦ।
ବାହାରିବ ଏ ସଂଗ୍ରାମୀର ରକ୍ତ। ସେଇଥିପାଇଁ ଆଜି ଆନ୍ଦୋଳନ ଜାରି ରଖିବାକୁ ପଡ଼ିବ। ଏଇଠି ଯୋଉ ହଜାର ହଜାର ଯୁବକ ଯୁବତୀ ଆପଣମାନେ ଦେଖୁଛନ୍ତି, ମୋର ଭାଇ ଟିକେ, ମୋର ଭଉଣୀଟିଏ ସେ ଆଜି ଦାଦନ ଖଟିବା ପାଇଁ ଯାଉଛି। ଏଠି ଅନ୍ୟ ବିକଳ୍ପ କିଛି ନାହିଁ। ବିକଳ୍ପ ଅଛି କି? ଆନ୍ଧ୍ରକୁ ଦାଦନ ଖଟିବାର ତା ଛଡ଼ା ଆଉ କଣ ଅଛି କି? ଏଠି ଯାହା ହଉଛି, ଏଠି ଯୋଉ ଟେଣ୍ଡର ସିଷ୍ଟମ କଲେ, ITDA ହଉ, DRDA ହଉ, ସେଇ ଜାଗାରେ ଆଜି ଆମର ଅଞ୍ଚଳର ଲୋକମାନଙ୍କୁ ଠିକାଦାରୀ କାମ ମଧ୍ୟ କରିବା ପାଇଁ ଦଉନାହାନ୍ତି। ଦଉଛନ୍ତି କି ଭାଇ? ଆଜି
ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠି ପ୍ରାୟତଃ SC ST ଯୁବକ ଯୁବତୀମାନେ ରହିଛନ୍ତି। ତେଣୁ ଏଠି ସରକାରଙ୍କର ଯେଉଁ ଅଭାବ ଏବଂ ପ୍ରଶାସନର ଯେଉଁ ଅବହେଳା, ଆଜି ଲୋକାଲ ନିଯୁକ୍ତି ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଲୋକାଲ ପିଲା ପାଇପାରୁନାହାନ୍ତି। ତେଣୁ ଆଜି ଆମେ ଜିଲ୍ଲାର କୋଣ ଅନୁକୋଣର ପ୍ରାୟ ହଜାର ହଜାର ଯୁବକ ଯୁବତୀମାନେ ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କୁ ଅନୁରୋଧ କଲେ କି ଯେ ଆଗାମୀ ଦିନରେ ଯେଭଳି ଭାବରେ ସ୍ଥାୟୀ ନିଯୁକ୍ତି ଥିଲା, ସେ ସ୍ଥାୟୀ ନିଯୁକ୍ତି ପୁନର୍ବାର ଯଦି ନ କରିବେ, ତାହେଲେ ଅନବରତ ଯୁବକମାନେ ଯୁବତୀମାନେ ରାସ୍ତାରେ ଓହ୍ଲାଇବେ ବୋଲିକିରି ତାଙ୍କୁ କୁହାଗଲା। ତେଣୁ ଜିଲ୍ଲାପାଳ ମହୋଦୟ କହିଛନ୍ତି, ଅତି କମ୍ ଦିନ ମଧ୍ୟରେ ଆପଣଙ୍କୁ ଏହାର ବିକଳ୍ପ ସମାଧାନ ମୁଁ ଜଣାଇବି ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ। ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଅନବରତ ଆନ୍ଦୋଳନ ଜାରି ରହିବ।
ଆମର ଦାବି ପୂରଣ ହେଲେ ଆଗାମୀ ଦିନରେ ଲଢ଼େଇ।